ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେବେ ବୋଲିକି ଯାହା ଜଣାପଡ଼ୁଥିଲା ଯେ ତାଙ୍କର ଯିଏ MLA ଥିଲେ, ତାଙ୍କର ଆବର୍ତ୍ତମାନରେ ତାଙ୍କ ପୁଅ ଜୟ ଢୋଲକିଆ କ୍ୟାଣ୍ଡିଡେଟ୍ ହେବେ ବୋଲି ପ୍ରାୟ ନିଷ୍ପତ୍ତି ହୋଇସାରିଥିଲା। ବର୍ତ୍ତମାନ ବିଜେପି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଏବଂ ନୂଆ ରଣନୀତିରେ ତାଙ୍କୁ ହାଇଜାକ୍ କରିନେଲା ପରେ ନିଶ୍ଚିତ ଭାବରେ ବିଜେଡ଼ି ବହୁତ ଅଡ଼ୁଆରେ ଅଛି, ବର୍ତ୍ତମାନ ବହୁତ ବ୍ୟାକଫୁଟ୍ରେ ଅଛି। ଏପରି ଯଦି ଆଜିକା ଦିନରେ ଦେଖିବେ, ବିଜେପି ଆଉ କଂଗ୍ରେସ ଅପେକ୍ଷା ବହୁତ ବ୍ୟାକଫୁଟ୍ରେ ଅଛି ବିଜେଡ଼ି ବର୍ତ୍ତମାନ ନୂଆପଡ଼ା ନିର୍ବାଚନରେ। କିନ୍ତୁ ଆଜିକା ଦିନରେ ଆପଣ ଯଦି କହିବେ ଯେ ବିଜେଡ଼ି ଯେତେବେଳେ ପର୍ଯ୍ୟନ୍ତ ତାଙ୍କର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ନ କରିଛନ୍ତି, ନୂଆପଡ଼ା ନିର୍ବାଚନ ଉପରେ କୌଣସି ଆଲୋଚନା କରିବା ଠିକ୍ ହେବନି। ତାର କାରଣ ହେଉଛି ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଗୋଟେ ସିମ୍ପାଥି ଭୋଟ୍ ଅଛି ଏବଂ ସେଇ ସିମ୍ପାଥି ଭୋଟ୍କୁ ବିଜେପି ତାର ଆୟୁଧ କରିବ। ଏବଂ ତାଠାରୁ ବଡ଼ ଜିନିଷ ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ, ନୂଆପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସିରେ ବିଜେପିର ସଂଗଠନ ବହୁତ ତାଗଡ଼ା ଅଛି। ଆପଣ ଦେଖିବେ ଯେ ଯେତେବେଳେ ବିଜେପି ଅନ୍ୟ କୌଣସି ଜାଗାରେ ଜିତୁନଥିଲା, ସେତେବେଳେ ନୂଆପଡ଼ାରେ ଜିତୁଥିଲା। ତେଣୁକରି ବସନ୍ତ ପଣ୍ଡା ଯିଏ, ସିଏ ସେଠୁ ନିର୍ବାଚନ ଜିତିଛନ୍ତି। ତ ସେଇଭଳି ପରିସ୍ଥିତିରେ ସେଠି ସଂଗଠନ ତାଙ୍କର ବହୁତ ମଜବୁତ ଅଛି ଏବଂ ଦ୍ୱିତୀୟ କଥା, ଯେଉଁ କ୍ୟାଣ୍ଡିଡେଟ୍ ସେମାନେ ହାଇଜାକ୍ କରିକି ନେଇ ଆସିଲେ, ସେଇଥିରେ ସେମାନେ ବହୁତ ଆଡ଼ଭାଣ୍ଟେଜ୍ ପୋଜିସନରେ ଅଛନ୍ତି ବର୍ତ୍ତମାନ। ଅନ୍ୟପକ୍ଷରେ କଂଗ୍ରେସ ଯେତେବେଳେ ଘାସିରାମ ମାଝୀକୁ ଆଣିଛନ୍ତି, ଯେତେବେଳେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି, ସେଠି ବି କଂଗ୍ରେସ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ପୋଜିସନ୍ ଅଛି, କାହିଁକିନା ଘାସିରାମ ମାଝୀ ଜଣେ ବହୁତ ପ୍ରଭାବଶାଳୀ ନେତା ସେଇ ଏରିଆର ଏବଂ ତାଙ୍କର ଆଦିବାସୀ, ଯେହେତୁ ସେ ଆଦିବାସୀ ସମ୍ପ୍ରଦାୟର, ଆଦିବାସୀ ଭୋଟ ଉପରେ ତାଙ୍କର କିଛି ପ୍ରଭାବ ରହିଛି। କିନ୍ତୁ ଏଥର ନିର୍ବାଚନରେ ଆଦିବାସୀ ଭୋଟ ତାଙ୍କୁ ସେଭଳି ଭାବରେ ପୂର୍ଣ୍ଣ ସମର୍ଥନ ମିଳିବ ତାହା ଦେଖାଯାଉନି। ତାର କାରଣ ହେଉଛି ଯେ ସେ ଯେତେବେଳେ ଗତ ଥର ଯେତେବେଳେ ନିର୍ବାଚନ ଲଢ଼ିଲେ ଇଣ୍ଡିପେଣ୍ଡେଣ୍ଟ ଭାବରେ, ସେତେବେଳେ ଆଦିବାସୀ ସମ୍ପ୍ରଦାୟର ସହଯୋଗ ମାଗିଥିଲେ ଏବଂ ଆଦିବାସୀ ସମ୍ପ୍ରଦାୟ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଥିଲେ, ଯାହାଫଳରେ କି ସେ ସେକେଣ୍ଡ ପୋଜିସନକୁ ଆସିଥିଲେ। ଏଥର କିନ୍ତୁ ଯେତେବେଳେ ସେ କଂଗ୍ରେସରେ ମିଶିଲେ, ଆଦିବାସୀ ସମ୍ପ୍ରଦାୟକୁ କନଫିଡେନ୍ସକୁ ନ ନେଇକରି ସେ କଂଗ୍ରେସରେ ମିଶିଛନ୍ତି, ଯେଉଁଟାକି ଆଦିବାସୀ ସମ୍ପ୍ରଦାୟ ବା ଆଦିବାସୀ ସମାଜରେ ଗୋଟେ ବହୁତ ବଡ଼ ରୋଷ ରହିଛି। ତେଣୁକରି ଆଦିବାସୀ ସମ୍ପ୍ରଦାୟର ସବୁ ଭୋଟ ଯେ ତାଙ୍କୁ ମିଳିବ, ସେଟା ବି ଠିକ୍ ନୁହଁ।
ସାର୍, ଆଉ ଗୋଟେ କଥା ଯଦି ଆମେ କହିବା, ଯେତେବେଳେ ଜୟ ଢୋଲକିଆ ବିଜେପିରେ ସାମିଲ ହେବେ, ଆମେ ଦେଖୁଛୁ ବହୁତ ସାରା ରିପୋର୍ଟ ଆସୁଛି, ଅନେକ ମଣ୍ଡଳ ସଭାପତି ହୁଅନ୍ତୁ, ପଞ୍ଚାୟତ ଲେବୁଲର ନେତାମାନେ ବର୍ତ୍ତମାନ ବିଜେପି ଛାଡୁଛନ୍ତି ବା ଇସ୍ତଫା ଦେବାର ଖବର ମଧ୍ୟ ଆମକୁ ସାମ୍ନାକୁ ଆସୁଛି। ତ ବିଜେପି ପାଇଁ ଏଇଟା ଗୋଟେ ବୁମେରାଙ୍ଗ ହେବ କି ଆଜ୍ଞା?
ମୋତେ ଲାଗୁନାହିଁ। ମୁଁ କାହିଁକି କହୁଛି ନା, ବିଜେପିର ସେଠି ସଂଗଠନ ବହୁତ ପୁରୁଣା ସଂଗଠନ ଏବଂ ଯେଉଁମାନେ ସେଠି ଅଛନ୍ତି ବହୁ ବର୍ଷ ହେଲା ସେମାନେ ବିଜେପି ସହିତ ଜଡ଼ିତ ହୋଇକି ଅଛନ୍ତି। ଗୋଟେ ଉଦାହରଣ ଦେବି ଯେ ବହୁତ ବଡ଼ ଚର୍ଚ୍ଚା ହେଉଛି ଯେ ବସନ୍ତ ପଣ୍ଡା ଅସନ୍ତୁଷ୍ଟ ଅଛନ୍ତି, ବସନ୍ତ ପଣ୍ଡା ଗୋଟେ କ'ଣ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ମୋତେ ଲାଗୁନି ବସନ୍ତ ପଣ୍ଡା ରିଭୋଲ୍ଟ କରିବେ ବିଜେପି ପାର୍ଟି ବିରୁଦ୍ଧରେ, କାରଣ ବିଜେପିର ସେ ବହୁତ ପୁରୁଣା କର୍ମକର୍ତ୍ତା, ରାଜ୍ୟର ପ୍ରେସିଡେଣ୍ଟ ଥିଲେ ସେ, ସେଠି MLA ଜିତିକି ଆସିଛନ୍ତି, କଳାହାଣ୍ଡିରୁ MP ଜିତିକି ଆସିଛନ୍ତି। ବିଜେପି ବିରୁଦ୍ଧରେ ସେ ବିପ୍ଳବ କରିବେ, ବିଦ୍ରୋହ କରିବେ ମୋତେ ଲାଗୁନି। ମୁଁ ତାଙ୍କୁ ଜାଣିଛି, ପିଲାବେଳେ ମୋରି ସ୍କୁଲରେ ସେ ପାଠ ପଢ଼ୁଥିଲେ। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ସେ ସେଇଠି ପାଠ ପଢ଼ୁଥିଲେ। ମୁଁ ଜାଣିଛି ସେ ବିଜେପି ବିରୁଦ୍ଧରେ ଆଦୌ ରିଭୋଲ୍ଟ କରିବେନି। ଏଠି ଦେଖିବା କଥା ଯେ ବିଜେପିର ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ କେମିତି ମନଉଛନ୍ତି କିଭଳି ଭାବରେ, ଏବଂ ସେଟା ବିଶେଷ କଷ୍ଟ ହେବନି ମୋତେ ଲାଗୁନି। ମନମୋହନ ସାମଲ ଭଳି ଜଣେ ବହୁତ ଏକ୍ସପିରିଏନ୍ସଡ ବିଜେପି ନେତା ଏବଂ ମୋହନ ମାଝୀଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ, ମୋତେ ଲାଗୁନି ବିଶେଷ ହେବନି। ଏବଂ ଅନ୍ୟ ଯେଉଁମାନେ ରିଜାଇନ୍ ଦେବେ କହୁଛନ୍ତି ବା ରିଜାଇନ୍ ଦେଇଛନ୍ତି, ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ମୋତେ ଲାଗୁନି ସେମାନେ ବିଜେପି ବିରୁଦ୍ଧରେ ଭୋଟ ଦେବେ, ମୋତେ କାହିଁ ଲାଗୁନି, କାହିଁକିନା ସେମାନେ ବହୁତ ଦିନ ଧରିକି ବିଜେପିର କର୍ମକର୍ତ୍ତା ରହିଛନ୍ତି, ବିଜେପିର କଲଚର ସହିତ ଜଡ଼ିତ ରହିଛନ୍ତି। ତାଙ୍କୁ ଖରାପ ଲାଗୁଛି ଯେ ବାହାରୁ ଗୋଟେ କ୍ୟାଣ୍ଡିଡେଟ୍ ଆଣିକି ଦିଆଯାଉଛି। କିନ୍ତୁ ପରିସ୍ଥିତି ଦେଖିକରି ବିଜେପି ଗୋଟେ ରଣନୀତି ସେଠି ତିଆରି କରିଛି, କାହିଁକି ନା ଏଇ ନିର୍ବାଚନରେ ବିଜେପି ପାଇଁ ଏବଂ ବିଜେପି ସରକାର ପାଇଁ ବହୁତ ବଡ଼ ସମ୍ମାନର ପ୍ରଶ୍ନ। ଏଠି କଂଗ୍ରେସ ହାରିଗଲେ କିଛି ହେବନି, ଏପରିକି ବିଜେଡ଼ି ହାରିଗଲେ ବି ବିଶେଷ କିଛି ହେବନି, କିନ୍ତୁ ବିଜେପି ଯଦି ହାରିବ ତାହେଲେ ତାଙ୍କ ସରକାର ପାଇଁ ବିପଦ ଆସିବ, ତାଙ୍କ ଦଳ ପାଇଁ ବିପଦ ଆସିବ। ତ ତାକୁ ଆଖି ଆଗରେ ରଖିକିରି ସେମାନଙ୍କୁ ଗୋଟେ ନୂଆ ରଣନୀତି କରିବାକୁ ପଡ଼ିଛି, ଯେଉଁ ରଣନୀତିରେ ଆପଣ ଯେଉଁଟା ଦେଖିଲେ, ଯେଉଁଟା ମାଷ୍ଟର ଷ୍ଟ୍ରୋକ୍ କହୁଛନ୍ତି, ସେଇ ଇଏ ରଣନୀତିରେ ସେ ଆଣିକିରି କ୍ୟାଣ୍ଡିଡେଟ୍ କରିଛନ୍ତି। ୟା ଫଳରେ ପ୍ରଥମ କଥା ହେଲା ଯେ ଯେଉଁ ସିମ୍ପାଥି ଭୋଟଟା ବିଜେଡ଼ିକୁ ଯାଇଥାନ୍ତା, ତାକୁ କାଉଣ୍ଟର କରିଦେଲେ ସେମାନେ।
ଏବଂ
ଶେଷ ପ୍ରଶ୍ନ ରହିବ, ଯାହା ଚର୍ଚ୍ଚା ହେଉଛି କି ବସନ୍ତ ପଣ୍ଡାଙ୍କ ପୁତୁରା ଯିଏ ଅଛନ୍ତି ହରିଶ୍ଚନ୍ଦ୍ର ପଣ୍ଡା, ସେ ବିଜେପିର ଯୁବ ସଭାପତି ମଧ୍ୟ ଅଛନ୍ତି, ଭଲ ସଂଗଠନ ତାଙ୍କର ସେଠି ଅଛି। ବିଜେପି ହୁଏତ ତାଙ୍କୁ ଟିକେଟ୍ ଦେଇ ବସନ୍ତ ପଣ୍ଡାଙ୍କ ଫ୍ୟାମିଲିରୁ ଜଣକୁ ଦେଇ ବିଜେପିର କିଛି ଭୋଟକୁ ନିଜ ଆଡ଼କୁ ଆଣିପାରେ, ସମର୍ଥନ ହେଇପାରେ ବୋଲି ଚର୍ଚ୍ଚା ହେଉଛି। ଏହାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସେଇଠି ଯେଉଁ ଭୋଟ ଅଛି, ସେଇ ଭୋଟ ଇକ୍ୱେସନ୍ ଯଦି ଦେଖିବେ, ସେଠି ଗୋଟେ ଆଦିବାସୀ ଭୋଟ ଅଛି, ବହୁତ ପରିମାଣରେ ଅଛି। ଆଉ ଗୋଟେ ଅଛି ସାହୁ ଭୋଟ ଗୋଟେ ଅଛି, ବହୁତ ପରିମାଣରେ ଅଛି। ଏବଂ ତା ଛଡ଼ା ବିଜେପି ର ବହୁତ ଭୋଟ ଅଛି, କଂଗ୍ରେସର ବହୁତ ଭୋଟ ଅଛି ଏବଂ ବିଜେଡ଼ିର ଅବଭିୟସଲି ବହୁତ ଭୋଟ ଅଛି। କିନ୍ତୁ ବିଜେପିର ଯେ କିଛି ଭୋଟ ଟାଣି ନେଲେ ବିଜେଡ଼ି ପ୍ରାର୍ଥୀ ପାଇଁ କିଛି ଲାଭଜନକ ହେବ, ମୋତେ କାହିଁ ଲାଗୁନି। କାହିଁକି ଆପଣ ଦେଖିବେ, ଯେଉଁ ଜିଓଗ୍ରାଫିକାଲ ଦେଖିବେ, ନୂଆପଡ଼ା କନଷ୍ଟିଚୁଏନ୍ସି ପ୍ରାୟ ଅଧା ବର୍ଡ଼ର ତାର ଲାଗିଛି ଛତିଶଗଡ଼କୁ ଏବଂ ଛତିଶଗଡ଼ର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ ନୂଆପଡ଼ା ନିର୍ବାଚନରେ। ଏଇଥିରେ ଆପଣ ଦେଖିଥିବେ ଯେ ବର୍ତ୍ତମାନ କୁହାଯାଉଛି ଯେ କଂଗ୍ରେସକୁ ଏବଂ ବିଜେଡ଼ିକୁ ଦୁଇଟା ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ଗୋଟେ ହେଉଛି ଓଡ଼ିଶା ସରକାର ଏବଂ ବିଜେପି ପାର୍ଟି ଏବଂ ଦ୍ୱିତୀୟଟା ହେଉଛି ଛତିଶଗଡ଼ ସରକାର ଏବଂ ଛତିଶଗଡ଼ର ବିଜେପି ପାର୍ଟି। ଏ ଦୁଇଟାକୁ ସେମାନଙ୍କୁ କାଉଣ୍ଟର କରିବାକୁ ପଡ଼ିବ ଏବଂ ସେଇ ଦୁଇଟାକୁ କାଉଣ୍ଟର କରିବା ଏତେ ସହଜ ନୁହଁ। ମୋତେ ଲାଗୁଛି ବିଜେପି ଅଲରେଡ଼ି ମୋବିଲାଇଜ୍ କଲାଣି ଛତିଶଗଡ଼ରୁ ତାଙ୍କର କ୍ୟାଡରକୁ, ତାଙ୍କ ସରକାରକୁ ମୋବିଲାଇଜ୍ କଲାଣି। ତେଣୁକରି ମୋତେ କାହିଁ ଲାଗୁନି କଂଗ୍ରେସ ହେଉ ବିଜେଡ଼ି କ'ଣ କରିବେ। କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ବିଜେଡ଼ିର କ୍ୟାଣ୍ଡିଡେଟ୍ କିଏ ହେଉଛି ତାରି ଉପରେ ସବୁ ନିର୍ଭର କରୁଛି। ବିଜେଡ଼ିର କ୍ୟାଣ୍ଡିଡେଟ୍ ଯଦି ଭଲ କ୍ୟାଣ୍ଡିଡେଟ୍ ଗୋଟେ ଦେବେ, ତ ଏ ଅଙ୍କ ବି ଭୁଲ ପ୍ରମାଣିତ ହେଇପାରେ, ଓଲଟା ପାଲଟା ହେଇପାରେ। ଦେଖନ୍ତୁ, ତାଙ୍କ ପୁଅ ପ୍ରାର୍ଥୀ ହେଇଥିଲେ, କିନ୍ତୁ ସବୁଠାରୁ ଦୁର୍ଭାଗ୍ୟବଶତଃ ତାଙ୍କ ପୁଅ ସେଇ 2024 ନିର୍ବାଚନରେ ତୃତୀୟ ସ୍ଥାନକୁ ପଳେଇଥିଲେ। ବିଜେପି ଅଧିକାଂଶ ସ୍ଥାନରେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲାବେଳେ ଏବଂ ଅଧିକା ସ୍ଥାନରେ ବିଜେପି ଜିତିଥିଲା ବେଳେ 2024ରେ ତାଙ୍କ ପୁଅ ତୃତୀୟ ସ୍ଥାନକୁ ପଳେଇଥିଲେ। ତ ସେଇଠି ଗୋଟେ କୌଣସି ନା କୌଣସି ଜାଗାରେ ସେ ନିଜକୁ କନସୋଲ୍ କରିବେ ଯେ ଆମେ ଏଇ ଲଢ଼େଇରେ ଜିତିପାରିବୁ ତ, ସେଇଟା ଗୋଟେ ଜିନିଷ। ଏବଂ ଯେଉଁ କଥା ଆପଣ କହୁଛନ୍ତି, ପରୋକ୍ଷରେ କହିଛନ୍ତି, ପରୋକ୍ଷରେ କହିଥିବେ, ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ଆଘାତ ଲାଗିଛି ଯେ ତାଙ୍କୁ ବା ତାଙ୍କ ପୁଅକୁ ଟିକଟ ମିଳିନି। ତ ନିଶ୍ଚିତ ଭାବରେ ସେ ତାଙ୍କୁ ଆଘାତ ଲାଗିଥିବ, ସେ କହୁଥିବେ। କିନ୍ତୁ ଆପଣ ମନେ ରଖିଥିବେ, ବିଜେପିର ସେ ଗୋଟେ ବହୁତ ପୁରୁଣା କର୍ମକର୍ତ୍ତା। ସେ ବିଜେପି ଦଳର ପ୍ରେସିଡେଣ୍ଟ ଥିଲେ, ଓଡ଼ିଶା ପ୍ରେସିଡେଣ୍ଟ ଥିଲେ, ଏମପି ଥିଲେ କଳାହାଣ୍ଡିର ଏବଂ ନୂଆପଡ଼ାର ଏମଏଲଏ ଥିଲେ। ଯେତେବେଳେ ବିଜେପି କୌଣସି ଜାଗାରେ ଜିତି ପାରୁନଥିଲା, ସେତେବେଳେ ବି ସେ ଏମଏଲଏ ଥିଲେ ନୂଆପଡ଼ାର। ତେଣୁକରି ସିଏ ବିଜେପି ଦଳ ଛାଡ଼ିବେ ବା ବିଜେପି ବିରୁଦ୍ଧରେ ବିଦ୍ରୋହ କରିବେ, ମୋତେ କାହିଁ ଲାଗୁନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।